ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଶ୍ରୀ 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 ମୁତାଲିୟମ ରାଜମିସ୍ତ୍ରୀ ସଂଘ ପକ୍ଷରୁ କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଟ୫,୧୦୦ଙ୍କା ସହାୟତା କରିଛନ୍ତି। କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ବ୍ୟାଙ୍କ ମ୍ୟାନେଜରକୁ ଉକ୍ତ ଟଙ୍କା ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ଆଜି ଶ୍ରମିକ ଦିବସ ହୋଇଥିବାରୁ ରାଜମିସ୍ତ୍ରୀ ସଂଘ ସଭାପତି ହଳଧର ବିଡ଼ିକା, ସମ୍ପାଦକ ଈଶ୍ୱର କୁଳଦୀପ ଏବଂ କିଛି ମିସ୍ତ୍ରୀ ମିଳିତ ଭାବେ ନିଜ ନିଜ ଭିତରେ କିଛି ଅର୍ଥ ଆଦାୟ କରି କରୋନା ବିରୋଧରେ ସଂଗ୍ରାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସହଯୋଗ ରାଶି ପ୍ରଦାନ କରିଥିଲେ।
ଶ୍ରୀ ଶ୍ରୀ ମୁତଲମା ରାଜମିସ୍ତ୍ରୀ ସଂଘର ସମ୍ପାଦକ। ଆଜି ଶ୍ରମିକ ଦିବସ ଉପଲକ୍ଷେ ଆମେ ସମସ୍ତେ ଶ୍ରମିକ ମିଶି କିଛି ଅର୍ଥ ଆଦାୟ କରି କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଟ୫,୧୦୦ଙ୍କା ଦେଇଛୁ।
ପରିଚୟ।
ଗଙ୍ଗାଧର ଦାସ, ମୁଁ ଲକ୍ଷ୍ମୀପୁର ରାଜମିସ୍ତ୍ରୀ ସଂଘର ଗୋଟେ ସମ୍ପାଦକ ମେମ୍ବର। ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଅଛନ୍ତି। ଆମେ ଏ ଯେଉଁ କରୋନା ମହାମାରୀ ପାଇଁ ବୋଲି ଲକ୍ଷ୍ମୀପୁର ଶ୍ରୀ ମୁତଲମା ରାଜମିସ୍ତ୍ରୀ ସଂଘ ତରଫରୁ ଟ୫,୧୦୦ ଯେଉଁ କରୋନା ଇସ୍ୟୁ ହେଇଛି, ଆମର KCC ବ୍ୟାଙ୍କରେ ଆସିକି ଇଏ କଲୁ। କିଛିଟା ଗୋଟେ ଛୋଟ ଇଣ୍ଡିଆନଟା ଆମର ଏତେ ନାହିଁ, ସବୁ ଭାଇ ମିଶିକି କିଛିଟା କଲେକ୍ସନ୍ କରିକି ଆସିକି ଟ୫,୧୦୦ ଦେଇଛୁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।